କାମ୍‌ଘର୍ ବଦ୍‌ଲେ ମାହାଲିଆ ଉଷୋ ବଟା। ଆମର ସମ୍ବଲପୁରର ଜାମପାଲିର ଡାକ୍ତର ଅକ୍ଷୟ କୁମାର ନାୟକ ତାଙ୍କର ବାପାର ମୃତ୍ୟୁ ପରେ 10 ଦିନ ଧରିକରି ଉଷୋ ବାଟୁଛନ୍ ପରମାନପୁର ଛକରେ। ତ ତାଙ୍କର ଉଦ୍ଦେଶ୍ୟ କାଣା ଆର୍ ଇନୁ କେନ୍ତା ଲୋକମାନେ ଉପକୃତ ବି ହେବେ ଜାନ୍ମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆଉ ସେ ଯେନ୍ କାମଟେ ବି କରୁଛନ୍ ଆଜକା ଇ ଦୁର୍ଦିନ ଯେନ୍ତା ହେଇଛେ କରୋନା ମହାମାରୀ ସମୟରେ ବହୁତ ଜନସେବା କରବାର୍ ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ସେ ଡକ୍ଟର ଆଜ୍ଞାକୁ। ଆଉ ସେ ଯେନ୍ ମେଡ଼ିସିନ ଇ ଗରିବ ଲୋକମାନେ ଯେନ୍ ଅଛୁଁ ଆଜ୍ଞା, ଆମକୁ ସରକାର ଯାହା ସାହାଯ୍ୟ କରୁଛନ୍ ସେତି ତ ଆମେ ସେତେଟା ଖୁସ୍ ଅଛୁଁ। ତଥାପି ବି ସେ ଆଜ୍ଞା ଯେନ୍ ପ୍ରଚେଷ୍ଟାଟେ ଚଲେଇଛନ୍ ଆଜିରକା ଦୁନିଆରେ, ତାମାନେ ସେଥିର୍ ଲାଗି ମୁଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ସେ ଆଜ୍ଞାଙ୍କର ତାମାନେ ଭଲ୍ ମଙ୍ଗଳ ଭଗବାନ ଉପର ବାଲା କରୁନ୍ ଆଉ ସେ ଆଜ୍ଞାକୁ ସହାୟ ହଉନ୍।
ଏଇଟା ଆମର 14 ତାରିଖରୁ 24 ତାରିଖ ତକ ରହିବା। ଆଉ ଏଇଟା ବାପା ତୁମର ତାମାନେ 12 ତାରିଖ ଏଇଟା ହେଇଗଲେ, ଆଉ ସଡନ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ଆଉ 11 ବଜେ ତକ ଠିକ୍ ଥିଲେ, ପୁରା ଷ୍ଟ୍ରଙ୍ଗ ଥିଲେ, ଆଉ କିଛି ଆମକୁ ସେ କରି ନାଇଁ ଦେଲେ। ଆଉ ମେନ୍ ହେଲା ଆମେ ତାମାନେ ଗୋଟେ କବୀର ପନ୍ଥୀରେ ଦେଖି ଦଉଛୁ 2013ରୁ, ଯେନ୍ଟା ଆମର ଜଣେ ତାମାନେ ଆମର ଘରେ ଜଣେ ଯଦି ମରିଗଲେ, ଆମେ ତାମାନେ ଯେନ୍ ତାମାନେ କାମ କ୍ରିୟାରେ ତାମାନେ ବେଶୀ ଯେନ୍ତା ଖର୍ଚ୍ଚା କରସନ୍, ଆମେ କମ୍ ଆକାରରେ ତାମାନେ 100-150 ଲୋକେ ସାରିକିରି ବାକି ସେଟା ତାମାନେ ମାନବ ସେବାରେ ତାମାନେ ଲଗାସୁଁ। ଆମର ଯେନ୍ ସନ୍ତ ରାମପାଲଜୀ ମହାରାଜ ଅଛନ୍, ତାଙ୍କର କହିବାର ଅନୁସାରେ ତାମାନେ ମାନବ ସେବାଟା ତାମାନେ ମେନ୍ ହେ। ଆମର ଘରେ ଯିଏ ବି ତାମାନେ ହେଲା, ଆମର କିଛି ତାମାନେ ଆମ ବାପା ତାମାନେ ସବୁବେଳେ ତାମାନେ ଛୋଟ ବେଳରୁ ମୋତେ ତାମାନେ କହେସନ୍ ତାମାନେ କିଛି ତାମାନେ ଲୋକର ଟିକେ ତାମାନେ ଭଲରେ ତାମାନେ କିଛି ଭଲରେ ତାମାନେ ଆସ ଜିଇଁଥିବା ବୋଲେ ଆମର ଗୋଟେ ଛୋଟିଆ ଗୋଟେ ବାପାର ଲାଗି ତାମାନେ। ଆଉ ଆଗରୁ ବି ଆମର ଯେଟା ତାମାନେ ଆମେ ଯେନ୍ ଦୀକ୍ଷାଟେ ନେଇଛୁ, ସେଠି ତାମାନେ ଆମେ ତ ବେଶୀ ଲୋକ ତାମାନେ ଦେଖିକି ଆଡ଼ମ୍ବର କରିକି ତାମାନେ ହଜାର ହଜାର ଲୋକ ଭୋଜି ଭାତ ଦେଇ ନାଇଁ ପାରୁ। ମେନ୍ ଉଦ୍ଦେଶ୍ୟ ତାମାନେ ଯେନ୍ ଖର୍ଚ୍ଚାଟା ଆମେ ସେଠି କରସୁଁ, ଇତି ତାମାନେ କିଛି ତାମାନେ ଲୋକ ତାମାନେ ବେନିଫିଟ୍ ପାଉଁ। ଆଉ ଏଛିନି କୋଭିଡ଼ ଟାଇମ୍ ତ ଜାଣୁଛନ୍, ତାମାନେ ଲୋକର ପାଖେ ତାମାନେ ମେଡ଼ିସିନ୍ର ବହୁତ ଅଭାବ ରହୁଛି। ବୋଲେ ଆମେ କିଛି ଯଦି ବାପାର ତାମାନେ ଆତ୍ମାର ତାମାନେ ସଦ୍ଗତି ଲାଗି କିଛି ଯଦି କାମରେ ଆସିପାରବା। ଆଉ ମୋ ବାପା ତାମାନେ ମୋର ତ ବାପା ହିସାବରେ ନାଇଁ ଥାଇ, ଆମେ ଗୋଟେ ସାଙ୍ଗ ହିସାବରେ, ମୋର ଗୋଟେ ପୁଅ ହିସାବରେ ଥିଲେ, ମୋର ଛୁଆ ହିସାବରେ ଥିଲେ ତାମାନେ ପୁରା। ଆଉ ସେଥିର୍ଲାଗି ମୁଇଁ ତାଙ୍କର ଲାଗି କିଛି କରି ନାଇଁ ପାରିଲି, ଆଉ କିଛି ଗୋଟେ ସେବା ତାମାନେ ଲାଗୁ ଖାଲି। ଆଉ ବାପା 4 ବରଷ ଆଗରୁ ଆକ୍ସିଡେଣ୍ଟ ହେଇଥିଲେ, ଦୋକାନକେ ଆସୁଥିଲେ ମେଡ଼ିସିନ ଦୋକାନରେ, ଆଉ ଗୋଟେ ଟ୍ରକ୍ରେ, ସେ ଟ୍ରକ୍ ବି ଆମେ ଜାଣି ନାଇଁ ପାରିଲୁ, ଏପଟେ ଗୋଟେ ତାକୁ ଆଡ଼ମିଟ୍ କରିଥିଲୁ। ଆଉ ସେତେବେଳେ ଯେନ୍ ଆକ୍ସିଡେଣ୍ଟଟା ହେଲା, ତୋର ମେମୋରିଟା କମ୍ ହେଇଯାଇଥିଲା। ବେଲେ ସେ ଆମର୍ ଘରେ ଆଉ ବାପା ହିସାବରେ ନାଇଁ ଥାଏ, ଶଙ୍କର ଗୋଟେ ଛୋଟ ଛୁଆ ହିସାବରେ ଥିଲେ। ବେଲେ ଆମକୁ ଏଇଟା ତାମାନେ ଯେ ଆମେ ଗୋଟେ ବୟସ୍କ ଲୋକ ମରିଗଲେ ଯେନ୍ତା ଆମକୁ ଦୁଃଖ ଲାଗ୍ସି, ସେଟା ନାଇଁ। ଆମର ଗୋଟେ ଛୋଟ ଛୁଆ ହିସାବରେ ଥିଲେ, ଛୁଆଟେ ଲାଗିଲା ଆମର ଯେନ୍ତା ତାମାନେ ଆମେ ତ ତାଙ୍କର କିଛି କରି ନାଇଁ ପାରୁଁ। ତାଙ୍କର ଯେତେ ଭାବନା ଥିଲା, ତାଙ୍କର ସମାଜ ପ୍ରତି ଯେତେ କରବାର୍, ମୋତେ ଯେତେ ସେଇ ଜିନିଷ କହିକିରି ଯାଇଛନ୍, ଆଗରୁ ବି ମୋତେ କହିଥିଲେ ଯେ ମୁଇଁ ମରିଗଲା ଉତାରୁ ମୋର୍ ଲାଗି ତୁଇ ତାମାନେ ଭୋଜି ନାଇଁ ଦେବୁ। ଅତି କମ୍ ଲୋକେ ତାମାନେ। ଆଉ କୋଭିଡ଼ ଟାଇମ୍ରେ ତ ମୁଇଁ ଏଛିନି କିଛି କରି ନାଇଁ ପାରେ। ହେଲେ କୋଭିଡ଼ ଟାଇମ୍ଟା ସରିଲା ଉତାରୁ ଆମର ଯେତେ ବନ୍ଧୁବାନ୍ଧବ ଯେତେ କମ୍ କମ୍ ଆକାରରେ ତାମାନେ ଆମେ କୋଭିଡ଼ ଟାଇମ୍ରେ ତାମାନେ ମୋର୍ ସାମର୍ଥ୍ୟ ଅନୁସାରେ ତାମାନେ ଆଉ ଏଇଟା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କର୍ମୁ 10 ଦିନ ତକ ପୁରା ତାମାନେ କରବାର୍ ଲାଗି। ଆଉ ଯେତେ ଲୋକକୁ ତାମାନେ ମେଡ଼ିସିନ ତାମାନେ ଆଭେଲେବୁଲ୍ କରିପାରମୁ, ଡେଲି ଆମର କଣ୍ଟାକ୍ଟ ଚାଲିଛି ଷ୍ଟକିଷ୍ଟ ମାନଙ୍କର ସାଙ୍ଗେ, ଯେତେ ମ୍ୟାକ୍ସିମମ୍ ଲୋକ ତାମାନେ ବେନିଫିଟ୍ ନେଇପାରିବେ। ଆଉ 95% ଲୋକର ଏଛିନି ପାଖେ ପଇସା ନାଇନ, କରୋନା ଲାଗି ବହୁତ ତକଲିଫରେ ଅଛନ୍। ସେଥିଲାଗି ଗୋଟେ ଛୋଟିଆ ପ୍ରୟାସ ଚାଲିଛି ଆମର ଏଇଟା ଗୋଟେ। ଯେନ୍ ମାନେ ପେସେଣ୍ଟ ଧରିକିରି ଆଇବେ, ଡକ୍ଟର ପେସେଣ୍ଟ ଯେନ୍ ମାନେ ଧରିକିରି ଆଇବେ, ତାହାକୁ ଆମେ ତାମାନେ ଆମର ଯେତେ ଆଭେଲେବୁଲ୍ ଅଛେ, ସେମାନେ ଆମକୁ ଯେତେ ମାଗବେ ଆମେ ସେତେ ଦେମୁ।
ସମ୍ବଲପୁରର ଜାମପାଲିର ଡକ୍ଟର ଅକ୍ଷୟ କୁମାର ନାୟକ 10 ଦିନ ଧରିକରି ମେଡିସିନ ବଣ୍ଟନ କରୁଛନ୍ ଲୋକମାନକେ। ଇନୁ ବହୁତ ଲୋକମାନେ ଉପକୃତ ବି ହେବେ। କରୋନା ଟାଇମ୍ ନେ ବହୁତ ଲୋକ କିଛି ନିଜର ଦ୍ୱାରା ଯେତ୍କି ବି ହେଇପାରବା ଲୋକମାନେ ଖାଦ୍ୟ ବଣ୍ଟନ କରୁଛନ୍, ନା ହେଲେ ଅକ୍ସିଜେନ ଦଉଛନ୍। ତ ଏନ୍ତା ଟାଇମ୍ ନେ ସେ ମେଡିସିନ ଦଉଛନ୍ ଲୋକମାନକେ, ଉଷୋ ଲୋକମାନକେ ମାହାଲିଆ ମିଲୁଛେ। ଇଠାନେ 10 ଦିନ ଧରି କରି ଇ ମେଡିସିନ ମିଲବା ଇ ଜାଗା ନେ ପରମାନପୁର ଛକ ନେ। ତ 2 ଦିନ ହେଲାନ ଇହାଚିନିକା ମେଡିସିନ ବଣ୍ଟନ କରାଯାଉଛେ ଆର୍ 10 ଦିନ ତକ ଏଟା ବଣ୍ଟନ କରାଯିବା। ତ ଆପଣମାନେ ଦେଖିଲେ କେନ୍ତା ହିସାବେ ଆଉ ତାଙ୍କର କାଣା ଉଦ୍ଦେଶ୍ୟ ବି ଅଛେ ଯେ ସେ କାମ ଘର ନାଇଁ କରିକିନା ଯେନ୍ ପଇସା ପତ୍ର ଖର୍ଚ୍ଚା ହେବା କାମ ଘରେ, ସେଇ ପଇସା ପତ୍ର ସେ ଲୋକର କଲ୍ୟାଣ ନେ ଲଗେଇକିନା ଲୋକମାନକେ ମେଡିସିନ ବଣ୍ଟନ କରୁଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। আর ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, আর ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା।
ସେତେବେଳେ ତକ ମୁଇଁ ରହୁଛେ, ଜୁହାର।